ଗୁଡ଼ାଏ ବିତର୍କ ପରେ ବର୍ତ୍ତମାନ ଯାହା କଥା ଉଠିଛି ଯେ କୃଷିଭିତ୍ତିକ ବିକାଶ ଗୋଟେ ବୈପ୍ଳବିକ ପରିବର୍ତ୍ତନ ନ ଆଣିପାରେ, ସାଧାରଣ ଭାବରେ ବିକାଶ ହେଇପାରେ। ମୁଁ ଏଠି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ କଇଁଚ ଠେକୁଆ ଉପାଖ୍ୟାନକୁ ଯଦି ଆପଣ ଦେଖିବେ, କଇଁଚ ଯାଉଛି, ଠେକୁଆ ବି ଯାଉଛି, କିନ୍ତୁ କିଏ ଆଗରେ ପହଞ୍ଚିବ ଲକ୍ଷ୍ୟସ୍ଥଳରେ ତାହା ଡିପେଣ୍ଡ କରୁଛି କିଏ କେତେ ଜୋରରେ ଧାଉଁଛି। ଆପଣମାନେ ଯେତେବେଳେ ପଛୁଆ କଥାଟାକୁ ଚିନ୍ତା କରୁଛନ୍ତି ଅଞ୍ଚଳ ହିସାବରେ, ବର୍ତ୍ତମାନ ଆପଣଙ୍କ ପାଖରେ ସଂଜ୍ଞା ଆସିଯାଇଥିବ ଯେ କିଏ ଆଗୁଆ। ଆମର ଶାସ୍ତ୍ର କହୁଛି ପଛୁଆ ଆଗୁଆ ହେଉଛି ଡିଷ୍ଟ୍ରିକ୍ଟ ଡୋମେଷ୍ଟିକ ପ୍ରଡକ୍ଟ, ଜିଲ୍ଲାର ସାମଗ୍ରିକ ଉତ୍ପାଦନ। ସେଠି ସେଇ ଜିଲ୍ଲାରେ ଯଦି ଆପଣଙ୍କର ନାଲକୋ ଅଛି, NTPC ଅଛି, TTPS ଅଛି ସେଠି ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏ ସବୁର ଉତ୍ପାଦନକୁ ମଧ୍ୟ ସେଇ ଜିଲ୍ଲାର ଉତ୍ପାଦନ ହିସାବରେ ଧରାଯାଏ। ସେଥିପାଇଁ ଆପଣ ଦେଖିବେ ସେଇ ଯଦି ଜିଲ୍ଲା ଗୁଡ଼ାକରେ ସେ କଥା ଚିନ୍ତା କରାଯିବ, ତାହେଲେ ଆମେ ସେଠି ଯେଉଁ ପରିସଂଖ୍ୟାନ ଦଉଛେ ସେଟା ଠିକ ପରିସଂଖ୍ୟାନ ବୋଲି ଆମେ ଧରିବା ନାହିଁ। ମାଇଗ୍ରେସନ ସମ୍ପର୍କରେ ମୁଁ କହିବାକୁ ଚାହେଁ, ଭାରତର ବର୍ତ୍ତମାନ ଆର୍ଥିକ ସ୍ଥିତିର ମୂଳ ଭିତ୍ତି ହେଉଛି ଆମ ଦେଶର ଲୋକମାନେ ମାଇଗ୍ରେଟ୍ କରିଛନ୍ତି ଆମେରିକାକୁ, ଯୋଉଟାରେ ଆମ ରାଜ୍ୟ ବା ଆମ ଜିଲ୍ଲାରେ ଆମେ କହୁଛେ ଯେ ଏଟା ଗୋଟେ ଠିକ କଥା ନୁହଁ କି ହଁ। ୟାକୁ ଚିନ୍ତା କଲାବେଳେ ଆପଣମାନେ କ'ଣ ଭାବିବେ ଯେ ଓଡ଼ିଶାରୁ ବା ଭାରତରୁ ଯେଉଁମାନେ ଆମେରିକାକୁ ଯାଉଛନ୍ତି ସେମାନେ ଦାଦନ ଖଟିବାକୁ ଯାଉଛନ୍ତି? ସେମାନେ କେବେ ଦାଦନ ଖଟିବାକୁ ଯାଉନାହାନ୍ତି, ସେମାନଙ୍କ ବିଜ୍ଞତାର ପରିଚୟ ଦେବାକୁ ସେଠିକି ଯାଉଛନ୍ତି। ସେଥିପାଇଁ ଏଇ ଯୋଉ ଦାଦନ ଶବ୍ଦକୁ ମୁଁ ଘୋର ବିରୋଧ କରୁଛି।
ବର୍ତ୍ତମାନ ଆପଣ ଦୁଇଟି ପ୍ରଶ୍ନ ଯାହାକି ଆମକୁ ଉତ୍ତେଜିତ କରୁଛି, ପରିସଂଖ୍ୟାନ ଏବଂ ଦାଦନ ଖଟିବାର ଯେଉଁ କଥା। ପରିସଂଖ୍ୟାନ ଦୃଷ୍ଟିରୁ ଏକ ବିକଳ୍ପ ମାପକାଠି ବର୍ତ୍ତମାନ ୟୁନାଇଟେଡ୍ ନେସନ୍ସ କରିଛି। ଏଠି ବକ୍ତବ୍ୟରେ କୁହାଯାଇଛି ପିଇବା ପାଣି, ଶିଶୁ ମୃତ୍ୟୁ ହାର, ମାତୃ ସ୍ୱାସ୍ଥ୍ୟ ଏବଂ ପେଟପୋରା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ଏବଂ ଶିକ୍ଷା, ଡ୍ରପ୍ ଆଉଟ୍, ଏସବୁ ପରିସଂଖ୍ୟାନ ଦୃଷ୍ଟିରୁ ବି ବିକାଶକୁ ମପାଯାଇପାରେ।
ବୃହତ ଶିଳ୍ପର ବା ଖଣିଜ ଶିଳ୍ପର ସମ୍ଭାବନା ଦକ୍ଷିଣ ଓଡ଼ିଶାରେ କମ୍, ତେଣୁ କୃଷିଭିତ୍ତିକ ଶିଳ୍ପର ଆବଶ୍ୟକତା ଅଛି। ତ କୃଷିଭିତ୍ତିକ ଶିଳ୍ପର ଯଦି ଆବଶ୍ୟକତା ଅଛି, ମୁଁ ସେଥିରେ ମଧ୍ୟ ଏକମତ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ କ'ଣ ହେଇଛି କୃଷିଭିତ୍ତିକ ଶିଳ୍ପର? ମକା ଏତେ ପରିମାଣରେ ଉମରକୋଟରେ ହେଉଛି, ନବରଙ୍ଗପୁର ଜିଲ୍ଲାର ଏତେ ପରିମାଣରେ ଚନ୍ଦ୍ରଗିରି ଅଞ୍ଚଳରେ ହେଉଛି, ସେ ମକାକୁ ନେଇ ମଣ୍ଡ ତିଆରି କାହିଁକି ହେଉନି? ସେ ମକାକୁ ନେଇ ମଦ ତିଆରି କାହିଁକି ହେଉନି? ସେ ମକାକୁ ନେଇକି ସେ ମଣ୍ଡର ଯେଉଁ ବ୍ୟବହାର ହେବ, କନା ହେଇପାରିବ, କାଗଜ ହେଇପାରିବ, କିଏ ଉଦ୍ୟମ ଏ ଦିଗରେ ଆରମ୍ଭ ହେଇଛି କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ହଜାର ହଜାର କୁଇଣ୍ଟାଲ ତିନ୍ତୁଳି ରାୟଗଡ଼ା ଜିଲ୍ଲାରୁ, ଗଜପତି ଜିଲ୍ଲାରୁ ଆଦାୟ ହେଉଛି, ତାକୁ ଉପଯୋଗ କରିବା ପାଇଁ କିଛି କୁଟୀର ଶିଳ୍ପର ବ୍ୟବସ୍ଥା କିଛି ହେଇଛି କି ଦକ୍ଷିଣ ଓଡ଼ିଶାରେ? କେବଳ ଆନ୍ଧ୍ର ବେପାରୀଙ୍କୁ ହିଁ ସେସବୁ ବିକ୍ରି କରିଦିଆଯାଉଛି, କିଏ ଏଥିପାଇଁ କି ଦାୟୀ? ତୃତୀୟ ପ୍ରଶ୍ନ ହେଉଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୁଣୁପୁର ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ, ସେପଟେ ମାଲକାନଗିରି ପର୍ଯ୍ୟନ୍ତ ମଧ୍ୟ 200 ପ୍ରକାରର ଦେଶୀ ଧାନ ଉତ୍ପାଦନ ହେଉଛି। ଏଇଟା ପରିସଂଖ୍ୟାନ ୟାର ଅଛି ସରକାରୀ ସ୍ତରରେ ମଧ୍ୟ। ଏବଂ ସେହି କାରଣରୁ ଜୟପୁରରେ ଓଡ଼ିଶାର ପ୍ରଥମ ଧାନ ଗବେଷଣା କେନ୍ଦ୍ର ହେଇଥିଲା। ଏ 200 ପ୍ରକାର ଯେଉଁ ଦେଶୀ ଧାନ, ଏ ଧାନକୁ ସାର ଆବଶ୍ୟକତା ନାହିଁ, ଏ ଧାନକୁ ଖତ ଆବଶ୍ୟକତା ନାହିଁ, ଏ ଧାନ ନିପାଣିଆ ଅଛି, ଏ ଧାନ ପାଣିରେ ମଧ୍ୟ ହେଇପାରିବ ଏବଂ ଏ ଧାନ ପର୍ବତ ଉପରେ ହେଇପାରିବ, ଏ ଧାନ ପର୍ବତ ପାଦଦେଶରେ ହେଇପାରିବ। ତା ଉପରେ କି ଗବେଷଣା କରିକି କି କାର୍ଯ୍ୟାନୁଷ୍ଠାନ ହେଲା? କାହିଁକି କୃଷି ବିଶ୍ୱବିଦ୍ୟାଳୟ ହେଲାନି ଗଜପତି ଜିଲ୍ଲାରେ କିମ୍ବା କୋରାପୁଟରେ?
ବହୁତ ବହୁତ ଧନ୍ୟବାଦ। ତିନୋଟି ପ୍ରଶ୍ନ ପ୍ରଦୀପ ବାବୁ, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଏବଂ ଅଶୋକ ବାବୁଙ୍କର ଉତ୍ତର ଦେବାକୁ ଚାହୁଁଥିଲେ ଆପଣ।
ସରକାର ମଦ ପାଇଁ ପ୍ରସ୍ତାବ, ଯଦି ମଦ ଫ୍ୟାକ୍ଟ୍ରି କରିବେ, ପୁଣି ପ୍ରତିକ୍ରିୟା କରିବେ, ଦେଖ ମଦ ଫ୍ୟାକ୍ଟ୍ରି କଲେ। ମୁଣ୍ଡ କଥା କହିଛନ୍ତି।
ପୂର୍ଣ୍ଣବାବୁ ଲୁଗା ବି କହୁଥିଲେ। ପୂର୍ଣ୍ଣବାବୁ କହୁଛନ୍ତି ଯଦି ଭାରୀ ଶିଳ୍ପ ହେଇପାରୁନାହିଁ, କୃଷିଭିତ୍ତିକ ଶିଳ୍ପ ବିଷୟରେ ନେତୃମଣ୍ଡଳୀ କାହିଁକି ସଚେତନ ନୁହନ୍ତି?
କୃଷି ଆମର ବର୍ତ୍ତମାନ ଓଡ଼ିଶାର ଯେଉଁ ସ୍ୱାଧୀନତା ପରଠୁ 2010 ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ କ୍ଷୁଦ୍ର, ମଧ୍ୟମ ତଥା ଏ ଯେଉଁ MSME ଯେଉଁ ବିଭାଗ ନୂଆରେ ତିଆରି କରାଗଲା, ତାର ମୂଳ ଲକ୍ଷ୍ୟ ହେଲା ଯେ ମେଜର ଇଣ୍ଡଷ୍ଟ୍ରି ସହିତ ବାଲାନ୍ସ କରି, ଯେଉଁଟା ବୈଦ୍ୟର ବାବୁ କହୁଥିଲେ, ଛୋଟ ଛୋଟ ମାନେ ଯେଉଁ କୁଶଳୀ ଏଣ୍ଟରପ୍ରିନର ମାନଙ୍କୁ ବିଲ୍ଟଅପ୍ କରିବା ତଥା ଏଇ ଯେଉଁ ଛୋଟ ଛୋଟ ଇଏରେ ଇକୋନୋମିକଟାକୁ ଗ୍ରୋଥ କରିବା। ଆଉ ବିନା ବହିଧର ବାବୁ କହିଛନ୍ତି ଯେ ସବୁ କିଛି ହଉ, ବିନା ଅର୍ଥରେ ହଉ, ଯେଉଁଟା କେବେ ହେଲେ ହେଇପାରିବନି। ଆମର କୃଷିର ଇନକମ୍ ଯାହା ଆଉ ମିନେରାଲ ରିସୋର୍ସର ଇନକମ୍ ଯାହା, ତାକୁ ଯଦି ଭାରତ ସରକାର, କେନ୍ଦ୍ର କହିଲେ ଲୋକ ଭାବୁଛନ୍ତି ଏବେ ଆଜି କେନ୍ଦ୍ରରେ କଂଗ୍ରେସ ସରକାର ଅଛନ୍ତି, ତାଙ୍କେ ଭାବୁଛନ୍ତି ଆମ ସରକାରଟା, ଆମେ ଏକା କେନ୍ଦ୍ର। କେନ୍ଦ୍ରର ଅର୍ଥ ଏହା ନୁହଁ ଯେ ଯିଏ ସରକାର ଅଛି, କେନ୍ଦ୍ରର ବିଚାର ରହିବା ଉଚିତ। ମିନେରାଲ ରିସୋର୍ସ ଷ୍ଟେଟକୁ ଯଦି 25% ରୟାଲିଟି ଦେବେ, ଆମ ଓଡ଼ିଶାଟା ଏକ ନମ୍ବର ହେବ। ସେଇ କଥାଟାକୁ ଲୋକ ବୁଝିବା ପାଇଁ ନାରାଜ ଯେ ଆମର ଯେଉଁ ରିସୋର୍ସ ଅଛି, ମିନେରାଲ ରିସୋର୍ସ ଯେତିକି ପ୍ରଡକ୍ସନ ହେଉଛି, ସେ ରୟାଲିଟିଟା ସେମାନେ ସେଇଠି।
ରୟାଲିଟି ବଢ଼ିଗଲେ କ'ଣ ଓଡ଼ିଶା ଏକ ନମ୍ବର ହେଇଯିବ?
ନିଶ୍ଚୟ ଆସିବ।
କେମିତି ଆଜ୍ଞା?
ଅର୍ଥର ଯଦି ଧାରା ଓଡ଼ିଶାରେ ରହିବ, ଅର୍ଥକୁ ଧରି ବିକାଶ ଆସେ। ଅର୍ଥ ବିନା ଅର୍ଥରେ କିଛି ହୁଏ ନାହିଁ।
ଆପଣ ନିଜେ କହୁଥିଲେ, ଶୁଣନ୍ତୁ ମୋର ପ୍ରଶ୍ନ, ଆପଣ ନିଜେ କହୁଥିଲେ ନବୀନ ବାବୁ 2000 ମସିହାରେ ଆର୍ଥିକ ଶୃଙ୍ଖଳା ଆଣିଲେ, 2004 ବେଳକୁ ଓଡ଼ିଶାରେ ଆର୍ଥିକ ଶୃଙ୍ଖଳା ହେଲା ପରେ ବିକାଶର ଧାରା ଆରମ୍ଭ ହେଲା, ଅଥଚ ତାଙ୍କୁ 10 ବର୍ଷ ଲାଗିଲା କୃଷିଭିତ୍ତିକ ଶିଳ୍ପ କଥା ଚିନ୍ତା କରିବା ପାଇଁ, ମଧ୍ୟମ ଶିଳ୍ପ କଥା ଚିନ୍ତା କରିବା ପାଇଁ।
ଆସିଛି, ଆସିଛି, କରୁଛନ୍ତି। ଏବେ ବି ଆଜି ଡେଟ୍ରେ ବି ଆପଣମାନେ ତାଳି ମାରୁଛନ୍ତି, ମୋତେ ବି ଖୁସି ଲାଗୁଛି। କିନ୍ତୁ ଆଜି ଡେଟ୍ରେ ବି ଆମେ ସମସ୍ତେ ଦେଖିବା, ଯଦି ଗୋଟେ ସରକାର, ଯିଏକି କ୍ଲିନ୍ ସରକାର, ଗୋଟେ କି ସ୍ୱଚ୍ଛ ସରକାର, ଯାହାର ଭାବମୂର୍ତ୍ତିରେ ଓଡ଼ିଶାର ବିକାଶ ଧାରା ଚାଲି ରହିଛି। ସୌମ୍ୟ ବାବୁ ବି କହୁଥିଲେ ଯେ ଆଇନ ଶୃଙ୍ଖଳା ବି ଗଞ୍ଜାମ ଜିଲ୍ଲାରେ ଭଲ ବି ଅଛି।
ମାନେ ଓଡ଼ିଶାର
ଅଶୋକ ବାବୁ ବି କହୁଥିଲେ ଯେ ବିଜୁ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ପାରାଦୀପ ବନ୍ଦର ପାଇଁ।
ହଁ, ସେଇଥିପାଇଁ ନବୀନ ସରକାର ଶ୍ରେୟ ନୁହଁ, ନବୀନ ପଟ୍ଟନାୟକ ଟାଇମରେ ଶ୍ରେୟ ନୁହଁ, ବାପା ପୁଅ ଭିତରେ ଏତିକି ଫରକ।
ଆଉ ଧାମରା ପାଇଁ ନାହିଁ, ଧାମରା ପାଇଁ ନାହିଁ, ଧାମରା ପାଇଁ ନାହିଁ, ଧାମରା ପାଇଁ, ଧାମରା ପାଇଁ ନାହିଁ, ଧାମରା ପାଇଁ, ଧାମରା ପାଇଁ ନାହିଁ।
ଚନ୍ଦ୍ରଶେଖର ବାବୁ କହିବେ, ବାବୁ ଚନ୍ଦ୍ରଶେଖର ବାବୁ କହିବେ, ବିଜୁ ପଟ୍ଟନାୟକ ଯୋଉଥିପାଇଁ ଶ୍ରେୟ ନେଉଛନ୍ତି,
ଆହୁରି ଆମେ କହିବା
ହଁ,
ସେ ପାରାଦୀପ ବନ୍ଦର ହେବା ହଉ ବା ଲୁହା କାରଖାନା ହଉ, ସେ କଂଗ୍ରେସ ଚିଫ ମିନିଷ୍ଟର ହିସାବରେ ତାକୁ କରିଥିଲେ।
Correct.
ଆଜ୍ଞା, କଂଗ୍ରେସ ନେତୃତ୍ୱ ଆପଣ ଆମେ ଏଇଠି କଂଗ୍ରେସ ଜନତା ବିଜେଡି ଭିତରେ ବସିନାହାନ୍ତି। ଦକ୍ଷିଣ ଓଡ଼ିଶାର ନେତା ଆଗୁଆ, ଅଞ୍ଚଳ ପଛୁଆ। ଆମେ କଥା ହଉଛୁ ନେତୃତ୍ୱ, ଦି ଲିଡରସିପ କ୍ୱାଲିଟି। କ୍ୱାଲିଟି ଅଛି ବିଜୁ ପଟ୍ଟନାୟକର, କ୍ୱାଲିଟି ଅଛି ନବୀନ ପଟ୍ଟନାୟକର।
ନା ନା, ତାଙ୍କ ବିଜୁ ବାବୁଙ୍କ ନାଁ ବିକ୍ରି କରି 15 ବର୍ଷ କଟେଇଲେଣି ଶାସନରେ। ଆଉ ସେ ଯୋଉ କହୁଥିଲେ ନିର୍ମଳ ଶାସନ, ପ୍ରତିଦିନ ଖବରକାଗଜ ଖୋଲିଲେ କେତେ ନିର୍ମଳ ଜଣା ପଡୁଛି। ଓଡ଼ିଶାର ଲୋକାୟୁକ୍ତ, ଓଡ଼ିଶାର ମାନ୍ୟବର ହାଇକୋର୍ଟ ଏବଂ ଆଜି ଏମ୍ ବି ଶାହା ଯୋଉ ବସିଛି କେନ୍ଦ୍ରରୁ ଖଣି ଉପରେ ଦୁର୍ନୀତି ଉପରେ କରୁଛି, ସେଇ ସବୁ ରିପୋର୍ଟ କହୁଛି କେତେ ନିର୍ମଳ।
ବର୍ତ୍ତମାନ ଚନ୍ଦ୍ରଶେଖର ବାବୁ ତାଙ୍କର ଉତ୍ତର ଦେବେ।
ଯାହା ଅଶୋକ ବାବୁ କହିଲେ ଯେ ବଂଶଧାରାର ଟ୍ରିବ୍ୟୁନାଲ କଥା ଏବଂ ସୁପ୍ରିମକୋର୍ଟ କଥା ଯେ କହିଲେ, ପୂର୍ଣ୍ଣବାବୁ ସମ୍ପୂର୍ଣ୍ଣ ଭାବରେ ଜାଣିଥିବେ। ସେତେବେଳେ ମୁଁ ମନ୍ତ୍ରୀ ଥିଲେ ମଧ୍ୟ ଯେଉଁ ଆନ୍ଦୋଳନ ହେଇଥିଲା, ମୁଁ ମନ୍ତ୍ରୀ ପଦକୁ ଭୁଲି ସେଥିରେ ସମ୍ପୂର୍ଣ୍ଣ ସାମିଲ ହେଇଥିଲି ଏବଂ ଲୋକଙ୍କ କଥାକୁ କେବଳ ଓଡ଼ିଶା ସରକାର ନାହିଁ, କେନ୍ଦ୍ର ପାଖରେ ସେତେବେଳେ ପବନ ବଂଶାଲ ଆମର ମନ୍ତ୍ରୀ ଥିଲେ, ୱାଟର ରିସୋର୍ସେସ୍ ଦାୟିତ୍ୱରେ ଥିଲେ, ତାଙ୍କ ପାଖକୁ ଯାଇ ଆମେ ପ୍ରତିବାଦ ସମସ୍ତେ ଜଣେଇଥିଲୁ। କିନ୍ତୁ ଯେହେତୁ ରାଜ୍ୟ ସରକାର ଯେତିକି କାର୍ଯ୍ୟକ୍ରମ କରିବା କଥା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ନିଜେ ଆସି ତାକୁ ଶୁଭ ଦେଇଦେଲେ, ଆମର ବିଶ୍ୱାସ ହେଲା ଯେ ନିଶ୍ଚିତ ଏ କାର୍ଯ୍ୟକ୍ରମ ତଳ ଉପର ମୁଣ୍ଡରେ ହେଇଯିବ ଏବଂ ତଳ ମୁଣ୍ଡରେ ସେମାନେ ପାଣି ଆଉ ନେଇପାରିବେ ନାହିଁ। ଦ୍ୱିତୀୟ କଥା ହେଲା, ଯାହା ମାଇଗ୍ରେସନ କଥା କହୁଥିଲେ ତାକୁ ଦୁଇ ଭାଗରେ ବିଭକ୍ତ କରିବା। ମାଇଗ୍ରେସନ ହଉ, ସିଏ ଯାହା କହିଲେ ଆମେରିକା ଯାଉଛନ୍ତି ସେ ମାଇଗ୍ରେସନ କଥା, ମୁଁ ତାକୁ ବିରୋଧ କରୁନି, ଆମେ ମଧ୍ୟ ବିରୋଧ କରୁନୁ। କିନ୍ତୁ migration by compulsion and migration ନିଜର ବାଇ ଚଏସ୍, ଦୁଇ ପ୍ରକାର ମାଇଗ୍ରେସନ ଅଛି।
ବାଇ ଚଏସ୍।
ଲେବର ମିନିଷ୍ଟର ମୁଁ ଥିଲାବେଳେ ଏ ଉପରେ ବିତର୍କ ହେଇଥିଲା ଦିଲ୍ଲୀରେ, ସବୁ ଷ୍ଟେଟ୍ର ଲେବର ମିନିଷ୍ଟର ଡକା ହେଇଥିଲା ଏବଂ this was a debate there ଯେ migration by choice and migration by compulsion. Surat ଯାଉଛନ୍ତି, that is by compulsion, not by choice. ଯଦି ଚଏସ୍ରେ ସେମାନେ ଯଦି ଆମର ଗଞ୍ଜାମ ଜିଲ୍ଲାରେ ସେତିକି ଟଙ୍କା ପାଇପାରିବେ, ଆହୁରି ତାଠୁ କମ୍ ଟଙ୍କା ପାଇବେ ଏବଂ ସେ ପ୍ରକାର ଯଦି ଶିଳ୍ପ ଆମର ହେଇପାରିବ, ସେମାନେ ଯିବେ ନାହିଁ କି କୃଷିଭିତ୍ତିକ ଶିଳ୍ପରେ ଯିବେ ନାହିଁ କି ସେ ଶିଳ୍ପରେ ଯିବେ ନାହିଁ। ତେଣୁ ସେମାନେ ମାଇଗ୍ରେସନ ହେଉଛନ୍ତି by compulsion, not by choice. କିନ୍ତୁ ଆମେରିକା ଯୋଉ ଯାଉଛନ୍ତି, ସେମାନେ ବାଇ ଚଏସ୍ ଯାଉଛନ୍ତି, not by compulsion, because they want to earn more. ତେଣୁ ସେମାନେ ଯାଉଛନ୍ତି ବାଇ ଚଏସ୍।
ୟାର ଗୋଟେ ଉଦାହରଣ।
ତୃତୀୟ କଥା, ଆଜି ଯୋଉ ବଡ଼ ପ୍ରକଳ୍ପ କଥା କୁହାଗଲା, ଟାଟା ପ୍ରକଳ୍ପ, ଯାହାକି କେବେ ସ୍ୱପ୍ନରେ ମଧ୍ୟ ଗଞ୍ଜାମ ଜିଲ୍ଲାବାସୀ କି ଦକ୍ଷିଣ ଓଡ଼ିଶା ଭାବିନଥିଲେ ଯେ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଦକ୍ଷିଣ ଓଡ଼ିଶାରେ ଗୋପାଳପୁର ହେଇପାରିବ, ବନ୍ଦର ଭିତ୍ତିକ ପ୍ରକଳ୍ପ। PV Narasimha Rao ଆସିଲେ ଏବଂ ଯୋଉ ଉଦ୍ଦେଶ୍ୟ ହଉନା କାହିଁକି, ସିଏ ତାକୁ ରତନ ଟାଟା ଆସି ତାକୁ ଶୁଭ ଦେଲେ ଏବଂ ପ୍ରକଳ୍ପ ହେବାର କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ପ୍ରଦୀପ ବାବୁଙ୍କୁ କହିବାକୁ ଚାହେଁ, ପରବର୍ତ୍ତୀ ଅବସ୍ଥାରେ ସରକାର ଆସିଲେ, ନବୀନ ବାବୁ ନିଜେ ଷ୍ଟିଲ୍ ମନ୍ତ୍ରୀ ରହିଲେ, କିନ୍ତୁ ସେଇଟା ଟାଟା ପ୍ରକଳ୍ପ ହେଇପାରିଲା ନାହିଁ। କାହିଁକି ହେଲା ନାହିଁ?
କଂଗ୍ରେସ ଆରମ୍ଭ କରିଥିଲା।
କାହିଁକି ହେଲା ନାହିଁ? ଟାଟା ପ୍ରକଳ୍ପ ହେଇପାରିଲା ନାହିଁ, ସେ ନିଜେ ଷ୍ଟିଲ୍ ମନ୍ତ୍ରୀ ରହିଲେ ମଧ୍ୟ। କିନ୍ତୁ ବର୍ତ୍ତମାନ PV Narasimha Rao ଯୋଉ ଶୁଭ ଦେଇଥିଲେ, ସେ ଶୁଭ ମାନେ ପଥର ଗଲା କୁଆଡ଼େ ଏବଂ ବର୍ତ୍ତମାନ ତାକୁ ଇଣ୍ଡଷ୍ଟ୍ରିଆଲ ପାର୍କ ନୁହେଁ, ସେ ବର୍ତ୍ତମାନ ଆପଣମାନେ ଜାଣି ରଖନ୍ତୁ ଛୋଟିଆ ଛୋଟିଆ କିଛି ହେବାକୁ ଯାଉଛି। ଏବଂ ଆମେ ଏବେ ମଧ୍ୟ ଡିମାଣ୍ଡ କରୁଛୁ ଯେ ଟାଟା ବୃହତ ପ୍ରକଳ୍ପ କରୁ, ନଚେତ ସେ ଜମି ଲୋକଙ୍କୁ ଫେରାଇ ଦଉ, କାରଣ ସେ ଜମିର ଲୋକମାନେ ବର୍ତ୍ତମାନ ଦାଦନ ଶ୍ରମିକ ହିସାବରେ ଅଛନ୍ତି।